Hello guys, welcome to another vlog. ତ ଚାଲନ୍ତୁ, ଜୟପୁରରେ ଏ ବର୍ଷ ବାହୁଡ଼ା ଯାତ୍ରା କିପରି ପାଳିତ ହେଲା ଦେଖିବା ଆଉ ତା'ର ମହତ୍ତ୍ୱ ବିଷୟରେ ଜାଣିବା। ପହଣ୍ଡି ବିଜେ ପରେ ଠାକୁରମାନଙ୍କର ଆଳତି କରାହେଲା। ତ ଆମେମାନେ ସମସ୍ତେ ଆଳତି ଦର୍ଶନ କଲୁ। କୁହାଯାଏ, ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ନିଜ ଜନ୍ମସ୍ଥାନ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। 7 ଦିନ ସେଠାରେ ରହିବା ପରେ ଆସେ ସେହି ପବିତ୍ର ଦିନ, ବାହୁଡ଼ା ଯାତ୍ରା। ଏହି ଦିନ କେବଳ ରଥ ଫେରେ ନାହିଁ, ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଖୁସି ମଧ୍ୟ ଫେରିଆସେ। ରଥ ଆଗକୁ ଗଡ଼ିବା ସହିତ ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନିରେ ଆକାଶ କମ୍ପି ଉଠେ। ଫେରିବା ବାଟରେ ପ୍ରଭୁ ମାଉସୀ ମା ମନ୍ଦିରରେ ଅଟକି ପୋଡ଼ପିଠା ଭୋଗ ଗ୍ରହଣ କରନ୍ତି। ଏହି ପରମ୍ପରା ଭକ୍ତମାନଙ୍କ ଭଲ ପାଇବା ଓ ଆପଣାପଣିଆର ପ୍ରତୀକ। କୁହାଯାଏ, ଯେଉଁ ଭକ୍ତ ଶ୍ରଦ୍ଧାର ସହ ରଥର ଦଉଡ଼ି ଟାଣେ କିମ୍ବା ପ୍ରଭୁଙ୍କୁ ଭକ୍ତିର ସହ ଦର୍ଶନ କରେ, ସେ ପ୍ରଭୁଙ୍କ ଆଶୀର୍ବାଦ ପାଏ। ସେଥିପାଇଁ ପ୍ରତିବର୍ଷ ହଜାର ହଜାର ଲୋକ ଦୂର ଦୂରାନ୍ତରୁ ପ୍ରଭୁଙ୍କର ଏହି ଯାତ୍ରା ଦେଖିବାକୁ ଆସନ୍ତି। ବାହୁଡ଼ା ଯାତ୍ରା ଆମକୁ ଶିଖାଏ ଯେ ଜୀବନର ଯେତେ ଦୂରକୁ ଯାଉନା କାହିଁକି, ଶେଷରେ ନିଜ ଘର, ନିଜ ସଂସ୍କୃତି ଓ ନିଜ ମୂଳକୁ ଫେରି ଆସିବାରେ ହିଁ ପ୍ରକୃତ ଆନନ୍ଦ ଅଛି। ଦେଖିପାରୁଥିବେ, ହଜାର ହଜାର ଲୋକ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ବୋଲି ଏଠି ଏକାଠି ହୋଇଛନ୍ତି। ଜୟପୁରରେ ଆମର ବହୁତ ଗହଳି, ସେଥିପାଇଁ ବୋଲି ବଡ଼ ରଥରେ କେବଳ ପୁଅ ପିଲାମାନେ ଟାଣନ୍ତି ଆଉ ଛୋଟ ରଥରେ ଝିଅ ପିଲାମାନେ। ତ ମା ଆମର ପଳେଇଥିଲା ଛୋଟ ରଥ ଟାଣିବା ପାଇଁ ବୋଲି। ହିନ୍ଦୁ ଧର୍ମ କେବଳ ଗୋଟେ ଧର୍ମ ନୁହେଁ, ଏହା ଏକ ଜୀବନଶୈଳୀ। ଏଠାରେ ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ପରମ୍ପରା ଓ ପ୍ରତ୍ୟେକ ଉତ୍ସବ ପଛରେ ଗଭୀର ଆଧ୍ୟାତ୍ମିକତା ଭରି ରହିଛି। ବାହୁଡ଼ା ଯାତ୍ରା ସେହି ପରମ୍ପରା ମଧ୍ୟରୁ ଗୋଟେ। ହିନ୍ଦୁ ସଂସ୍କୃତି ଆମକୁ ଶିଖାଏ ଯେ ଭକ୍ତି, ସେବା, ପ୍ରେମ ଓ ମାନବତା ହିଁ ସବୁଠାରୁ ବଡ଼ ଧର୍ମ। ଏହି କାରଣରୁ ରଥଯାତ୍ରାରେ ଜାତି, ବର୍ଣ୍ଣ, ଧନୀ କିମ୍ବା ଗରିବ କୌଣସି ଭେଦଭାବ ନଥାଏ। ସମସ୍ତେ ଏକାଠି ହୋଇ ପ୍ରଭୁଙ୍କ ରଥ ଟାଣନ୍ତି। ଏହି ଏକତା ଓ ଭକ୍ତି ସଂସ୍କୃତି ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଶକ୍ତି। ଆସନ୍ତୁ, ଆମେ ସମସ୍ତେ ଏହି ଐତିହାସକୁ ସମ୍ମାନ କରିବା, ପରସ୍ପରକୁ ଭଲ ପାଇବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଶାନ୍ତି ଓ ସଦ୍ଭାବନା ପଥରେ ଆଗେଇ ଚାଲିବା। ତ ଜୟପୁରରୁ କେଉଁମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଜୟ ଜଗନ୍ନାଥ ଲେଖି କମେଣ୍ଟ କରିବେ। ତ ଚାଲନ୍ତୁ, ବାହୁଡ଼ା ଯାତ୍ରାର ଆନନ୍ଦ ନେବା।
ଖୋଜି ଖୋଜି ଏଇ ଗହଳି ଭିତରେ ପଶିଗଲି। ତ ଦେଖିପାରୁଥିବେ କେତେ ଗୁଡ଼ିଏ ଭିଡ଼ ଏଠି। ଠେଲା ପେଲା ମଧ୍ୟରେ ବହୁତ କଷ୍ଟରେ ମୁଁ ବାହାରକୁ ବାହାରିଲି।
ବସନ୍ତ ବାହା ସୁଲୁ ସୁଲୁ ମକର ଚାନ୍ଦ, ବସନ୍ତ ବାହା ସୁଲୁ ସୁଲୁ। ଝୁଲିଆ ସେ ନଦିଆ ଦାଣ୍ଡରେ, ଝୁଲିଆ ସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମକର ଚାନ୍ଦ, ହୋଇଛି ସେ ଗୁଲୁ ଗୁଲୁ।
ଶେଷରେ ମୁଁ ମାଆକୁ ଖୋଜି ପାଇଲି। ତାପରେ ବାହାରି ପଡ଼ିଲୁ ଆମେ ଘରକୁ ଯିବା ପାଇଁ। ତ ବାଏ ସାଙ୍ଗମାନେ, ଦେଖା ହବ ଆଉ কোনো ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।